ବର୍ତ୍ତମାନ ସମୟର ବଡ଼ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଉ ଏକ ଭିଡ଼ିଓ। ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାରାତ୍ମକ ପରାମର୍ଶ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଭିଡ଼ିଓର ରେସ୍ପନ୍ସ କରିଥିବାରୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଗୋଟିଏ ପଟେ ଛାତ୍ରଛାତ୍ରୀ ନିଜ ଜିଦ୍ରେ ଅଟଳ ଅଛନ୍ତି, ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଏବଂ ଦୁଇଟି ପର୍ଯ୍ୟାୟରେ ସରକାରଙ୍କ ସହିତ ଆଲୋଚନା ହୋଇସାରିଲାଣି। ଏପଟେ ସୋନମ ୱାଙ୍ଗଚୁଙ୍ଗ ମଧ୍ୟ ଅନଶନରୁ ହଟିଛନ୍ତି ଏବଂ ଏସବୁ ଭିତରେ ଆସନ୍ତାକାଲି ଦିନ 2ଟା ପର୍ଯ୍ୟନ୍ତ ସରକାର ସମୟ ମାଗିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କର ଦାବି ଉପରେ କାର୍ଯ୍ୟ କରିବା ପାଇଁ କହିଛନ୍ତି। ଏବଂ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଏକ ଭିଡ଼ିଓ ଜାରି କରିଥିଲେ ଏବଂ ସମସ୍ତଙ୍କୁ ନିବେଦନ କରିଥିଲେ। ବର୍ତ୍ତମାନ ପୁଣି ଏକ ଭିଡ଼ିଓ ଜାରି କରିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସକାରାତ୍ମକ ପରାମର୍ଶ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଭିଡ଼ିଓର ରେସ୍ପନ୍ସ କରିଥିବାରୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
आपसे मिलने का मौका मिल गया। Thank you friends, thank you friends. कल देर रात आपसे मिलने का मौका मिल गया। मेरे जो वीडियो पोस्ट किया था उसको जिस प्रकार से आपने रिस्पॉन्ड किया, सकारात्मक सुझाव दिए, thanks to everybody. ये आपका प्यार बना रहेगा, हमारा नाता और अधिक सक्रियता से जुड़ता रहेगा। Thank you, thank you दोस्तों।
ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଭିଡ଼ିଓ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, ପ୍ରଧାନମନ୍ତ୍ରୀଙ୍କର ଏ ଭିଡ଼ିଓ ବା ଏଇ ବାର୍ତ୍ତାକୁ ଛାତ୍ରଛାତ୍ରୀମାନେ କିଭଳି ଗ୍ରହଣ କରିବେ ଏବଂ ଆଶା କରାଯାଇପାରେ କି ସବୁକିଛିର ଅନ୍ତ ହୋଇଯିବ ଏବଂ ପୁଣି ଥରେ ସ୍ୱାଭାବିକ ସ୍ଥିତି ଆସିଯିବ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଦିଲ୍ଲୀର ଯନ୍ତର ମନ୍ତରରେ ଯୋଉ ମୁଭମେଣ୍ଟ ଚାଲିଛି ସିଜେପି ପକ୍ଷରୁ ଏବଂ ଛାତ୍ର ଆନ୍ଦୋଳନ ଚାଲିଛି, କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ବାରମ୍ବାର ପ୍ରୟାସ କରୁଛନ୍ତି ଛାତ୍ରଙ୍କ ସହିତ, ଛାତ୍ର ଆନ୍ଦୋଳନରତ ଛାତ୍ରଛାତ୍ରୀମାନଙ୍କ ସହିତ ସମାଧାନ କରିବା ପାଇଁ, ତାଙ୍କ ସମସ୍ୟାକୁ, ତାଙ୍କ ଦାବି ଗୁଡ଼ିକୁ ବୁଝିବା ପାଇଁ। କିନ୍ତୁ ଯୋଉ ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ନିଜ ଜିଦରେ ଅଟଳ ଅଛନ୍ତି। ଗତକାଲି ଯେଭଳି ଢଙ୍ଗରେ ମଧ୍ୟରାତ୍ରରେ ଇନଷ୍ଟାରେ ଆସି ଭିଡିଓ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଜି ତାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ହେଲା। ପ୍ରଧାନମନ୍ତ୍ରୀ ମଧ୍ୟରାତ୍ରରେ ଏଭଳି ଏକ ଘଟଣାକୁ ଯେଭଳି ଭାବରେ ସକାରାତ୍ମକ ଢଙ୍ଗରେ ଗୁରୁତ୍ୱର ସହିତ ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା ଦେବା ପାଇଁ ସାମ୍ନାକୁ ଆସିଲେ, ଇଏ ଗୋଟେ ବଡ ବାର୍ତ୍ତା ଯେ କୋଉଠି ନା କୋଉଠି କେନ୍ଦ୍ର ସରକାର, ନିଜେ ପ୍ରଧାନମନ୍ତ୍ରୀ ଏ ଘଟଣାକୁ ଗୁରୁତ୍ୱ ଦଉଛନ୍ତି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଆନ୍ଦୋଳନର ସମସ୍ୟାର ସମାଧାନ ବାହାରି ପାରିନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀ ନିଜେ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଦେଇଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଯୋଉ ଗୋଟେ ବ୍ୟାରିୟର ରହୁଥିଲା, ନିଜେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସାମ୍ନାକୁ ଆସି ତାଙ୍କ ଭିଡିଓ ବାର୍ତ୍ତା ଦେବା ଏବଂ ସେଠି ଯେଭଳି ଭାବରେ ଆଜି ଦିନ ତମାମ ତାଙ୍କର ଭିଡିଓ ବାର୍ତ୍ତାକୁ ନେଇ ଯେଭଳି ଭାବରେ ଛାତ୍ରଛାତ୍ରୀମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି, ପଜିଟିଭ ରେସ୍ପନ୍ସ ରଖିଛନ୍ତି, କିଛି ନେଗେଟିଭ ରେସ୍ପନ୍ସ ରଖିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଏଭଳି ଏକ ଭିଡିଓ ବାର୍ତ୍ତାକୁ ନେଇ ତର୍କ ବିତର୍କ ଚାଲିଲା, ଦିନ ତମାମ ଡିବେଟ୍ ଚାଲିଲା, ରାଜନୈତିକ ଆରୋପ ପ୍ରତ୍ୟାରୋପ ଦେଖିବା ପାଇଁ ମିଳିଲା। ଏସବୁ ଭିତରେ ଯେତେବେଳେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆଉ ଏକ ଭିଡିଓ ବାର୍ତ୍ତାରେ ସ୍ପଷ୍ଟ ଭାବରେ କହିଛନ୍ତି ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେବା ସହିତ ଯେ କିଭଳି ଭାବରେ ରେସ୍ପଣ୍ଡ କରିଛନ୍ତି ଏବଂ ସେ ତାଙ୍କ ସହିତ ବାରମ୍ବାର ଯୋଡି ହେବେ ବୋଲି କହିଛନ୍ତି। କଥା ହଉଛି ଯେ ଏ ଆନ୍ଦୋଳନକୁ ଯେଭଳି ଭାବରେ ବର୍ତ୍ତମାନ ସମୟରେ ଯୋଉ ଜାଗାକୁ ଛାତ୍ର ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ ପହଞ୍ଚାଇଛନ୍ତି, କୋଉଠି ନା କୋଉଠି ଇଏ ମଧ୍ୟ କେନ୍ଦ୍ର ସରକାରଙ୍କୁ ଗୋଟିଏ ପ୍ରକାର ପଦଧ୍ୱନି କହିଲେ ଅତ୍ୟୁକ୍ତି ହେବ ନାହିଁ ବା କେନ୍ଦ୍ର ସରକାର
ବିଲକୁଲ, ଏବଂ ଏଥିପାଇଁ ପ୍ରଧାନମନ୍ତ୍ରୀ ଏହାକୁ ସକାରାତ୍ମକ ଭାବରେ ନେଇଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଭିଡ଼ିଓ ଜରିଆରେ ଧନ୍ୟବାଦ ଜଣାଇଛନ୍ତି। ଧନ୍ୟବାଦ ଦୁଷ୍ମନ୍ତ।